କ'ଣ ସତ ହେବ ମାଳିକା ବଚନ? କ'ଣ ସତରେ ହୀରାକୁଦ ବନ୍ଧ ଭାଙ୍ଗିଯିବ? ହୀରାକୁଦ ଡ୍ୟାମ୍ରେ ଦେଖାଦେଲାଣି ଭୟଙ୍କର ଫାଟ। ହୀରାକୁଦ ଡ୍ୟାମ୍ରେ ପାଗଳ ହେଲାଣି ଚିତଳ ମାଛ। ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ, କ'ଣ ସତରେ ଭାଙ୍ଗିଯିବ ହୀରାକୁଦ ବନ୍ଧ? ମାଳିକା ବଚନ ସତ ହେବ? ବିପଦରେ ପଡ଼ିଛି କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ବନ୍ୟା ଜଳ? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ହେଲାଣି ଆଲୋଚନା। ଡ୍ୟାମ୍ ବନ୍ଧରେ ଦେଖାଯାଇଛି ଫାଟ। ଟିକିଏ ଏପଟ ସେପଟ ହେଲେ ସରିଯିବ କାହାଣୀ। ସାରା ଓଡ଼ିଶା ବୁଡ଼ିଯିବ ବନ୍ୟା ଜଳରେ। କେଉଁ ମୁହୂର୍ତ୍ତରେ ବି ଭାଙ୍ଗିପାରେ ହୀରାକୁଦ ବନ୍ଧ। ବିଶେଷଜ୍ଞଙ୍କ ମତରେ ଡ୍ୟାମ୍ରେ ଭରିବାରେ ଲାଗିଛି ବାହାରି ଜଳ। ଜଳର ଚାପରେ ହେଲାଣି ଟଳମଳ ହୀରାକୁଦ ବନ୍ଧ। 13ଟି ଜିଲ୍ଲାକୁ ବିପଦର ଆଶଙ୍କା। 2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ଜଳ ମଧ୍ୟରୁ ବାହାରି ଆସିବ ଏକ ବିଶାଳ ଚିତଳ ମାଛ। ଏହି ମାଛଟି ରାହାମାଠାରେ ମା ଶାରଳାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ସେହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଏବଂ ଡ୍ୟାମ୍ର କବାଟ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକା। ମାଳିକା କଥା ଅନୁଯାୟୀ 2026ରେ ମାଡ଼ି ଆସୁଛି ଏକ ବଡ଼ ବିପଦ। ଚିତଳ ମାଛ ସେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ଥି ତହିଁ କବାଟ ହୋଇବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିବ। ଦର୍ଶକ ବନ୍ଧୁ, ଯଦି ଏହି କଥା ସତ ହୁଏ, 2026ରେ ଏହା ଘଟିବାକୁ ଯାଉଛି। ସମ୍ବଲପୁର ହୀରାକୁଦ ଜଳଭଣ୍ଡାର 1947 ମସିହାରେ ନିର୍ମାଣ ହୋଇଥିଲା। ଏହି ବନ୍ଧ ଅତ୍ୟନ୍ତ ପୁରୁଣା ହୋଇସାରିଛି। ଜଳର ଚାପ ମଧ୍ୟ ଏହି ବନ୍ଧକୁ କମଜୋର କରିଦେଇଛି। ବନ୍ଧରେ ଅନେକ ଫାଟ ମଧ୍ୟ ଦେଖାଗଲାଣି। ଏହାର ମରାମତି ଅତ୍ୟନ୍ତ ଆବଶ୍ୟକ। ଏହି ଡ୍ୟାମ୍ ବହୁତ ଜଳ ସଞ୍ଚୟ କରି ରଖିଥାଏ। ଯଦି ଡ୍ୟାମ୍ ଭାଙ୍ଗିଯାଏ, ତେବେ ତଳିଆ ଇଲାକା ସମ୍ପୂର୍ଣ୍ଣ ଭାସିଯିବ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହା ସତ୍ୟ ମଧ୍ୟ ହୋଇପାରେ। କେବେ ନା କେବେ ଜଳର ଚାପରେ ଏହି ବନ୍ଧ ଭାଙ୍ଗିପାରେ ଏବଂ ଅତ୍ୟନ୍ତ ମାତ୍ରାରେ ଜଳ ପ୍ରବାହିତ ହୋଇ ସମଗ୍ର ତଳିଆ ଅଞ୍ଚଳକୁ ଜଳମଗ୍ନ କରିଦେବ। ଏହି କଥା ଭାବିଲେ ଅତ୍ୟନ୍ତ ଭୟାବହ ଲାଗେ। ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଶୁଣିଲେ ଲାଗେ ଯେ ଏହା ପୂର୍ବ ଅନୁମାନିତ ଭବିଷ୍ୟବାଣୀ। ହୀରାକୁଦ ଡ୍ୟାମ୍ ଭାଙ୍ଗିବା ପୂର୍ବରୁ ବଡ଼ ଦେଉଳରୁ ଏହାର ସଂକେତ ମିଳିଯିବ। ଡ୍ୟାମ୍ର ଜଳରେ ଜଳ ସମାଧି ନେବ ଓଡ଼ିଶାର 13ଟି ଜିଲ୍ଲା। ବାଂଲାଦେଶରୁ ସମୁଦ୍ର ରାସ୍ତା ଦେଇ ଆସିବ ଚିତଳ ମାଛ। କଟକ ସହରର ନାମ ବଦଳିଯିବ। କେବଳ ଜୀବିତ ରହିବେ ଧାର୍ମିକ ଏବଂ ଈଶ୍ୱର ପ୍ରେମୀ ଲୋକେ। ଦର୍ଶକ ବନ୍ଧୁ, ଭବିଷ୍ୟତରେ କ'ଣ ହେବ ତାହା ତ ଭବିଷ୍ୟ ହିଁ କହିପାରିବ। ହୋଇପାରେ ମାଳିକା କଥା ସତ୍ୟ ଅଥବା କାଳ୍ପନିକ। ଏହା ଥିଲା ମାଳିକାରେ ବର୍ଣ୍ଣିତ ହୀରାକୁଦ ଡ୍ୟାମ୍ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟିକୁ ପସନ୍ଦ କରି ଲାଇକ୍ କରିବେ। ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।